କେନ୍ଦ୍ର ସରକାରଙ୍କ ୫ କେଜି ଚାଉଳ କାଟିବା ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁରବ୍ଲକର ସମସ୍ତ ପଞ୍ଚାୟତକାର୍ଯ୍ୟାଳୟ ଆଗରେବିଜେଡିର ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ପ୍ରତି ପଞ୍ଚାୟତରେ ଆଗରେ ଆଜି ବିଜେଡିର କେନ୍ଦ୍ର ବିରୋଧୀ ନାରା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ୫ କେଜି ଚାଉଳ କାଟିବା ପ୍ରତିବାଦରେ ଆଜି ବ୍ଲକର ସମସ୍ତ ପଞ୍ଚାୟତକାର୍ଯ୍ୟାଳୟ ଆଗରେବିଜେଡି ପ୍ରତିବାଦ କରିଛି। ପଦ୍ମପୁର, ଗୋଡ଼ିଆବନ୍ଧ, ନାଇରା, ଡେରିଗାଁ, ଖିଲାପଦର, ଜାତିଲି, ଖମାପଦର, ଇନ୍ଦୁପୁର, ଆଖୁସିଂ, ତେମ୍ବାଗୁଡ଼ା, ନୂଆଗଡ଼, ଗୁଲୁଗୁଡ଼ା ଏବଂ ଲିକିଟିପଦର ପଞ୍ଚାୟତ ପରିସରରେ ମଧ୍ୟ ଆଜି କେନ୍ଦ୍ର ବିରୋଧୀ ନାରା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ଚାଉଳ ରାଜନୀତି ଜୋର ଧରିଛି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବନ୍ଦ ପ୍ରସଙ୍ଗ ସହ ୫ କେଜି ଚାଉଳ କାଟିବା ପ୍ରତିବାଦରେ ଆଜି ବିଜେଡି ପ୍ରତି ପଞ୍ଚାୟତ ଆଗରେ ପ୍ରତିବାଦ କରିଛି। ଏ ଦୃଶ୍ୟ ହେଉଛି ଗୋଡ଼ିଆବନ୍ଧ ଅଞ୍ଚଳର ଦୃଶ୍ୟ। ଏଠାରେ ସମସ୍ତ ହିତାଧିକାରୀମାନେ ଏବଂ ବିଜେଡି କର୍ମୀମାନେ ଆସି ପ୍ରତିବାଦ କରିଛନ୍ତି। ଏ ହେଉଛି ଦୁର୍ଗମ ଲିକିଟିପଦର ପଞ୍ଚାୟତର ଦୃଶ୍ୟ। ଏଠାରେ ହୁର୍ଚୁଳା ମାଝୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଆସି ଏଠାରେ ବିଜେଡି କର୍ମୀମାନେ ଆସି ପ୍ରତିବାଦ କରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ତେମ୍ବାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟର। ଏଠାରେ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ବ୍ଲକ ସଭାପତି ରବିନାରାୟଣ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ପ୍ରତିବାଦ କରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ନାଇରା ପଞ୍ଚାୟତର। ଏଠାରେ ସଭାନେତ୍ରୀ ସୁପ୍ରିୟାଙ୍କ ନେତୃତ୍ୱରେ ସମସ୍ତ ମହିଳା କର୍ମୀମାନେ ଏକାଠି ହୋଇ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା।